ରାଜ୍ୟ ସରପଞ୍ଚ ମହାସଂଘ ଆଜି ବିଧାନସଭା ସମ୍ମୁଖରେ ଗଣଧାରଣା ଦେଇଛି। ନିଜର ମୌଳିକ ଅଧିକାର ପାଇଁ 15 ଦଫା ଦାବି ନେଇ ସେମାନେ ଗଣଧାରଣାରେ ବସିଛନ୍ତି। ଆମେ ଆଲୋଚନା କରିବା, ତାଙ୍କର ଅଛନ୍ତି। ସାର୍, ଟିକେ ନାକୁ ପରିଚୟଟା ଆପଣ ଦିଅନ୍ତୁ।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି।
ସାର୍, କ'ଣ କହିବେ, ଆଜି ସରପଞ୍ଚ ମାନେ ସମସ୍ତେ ଆଜି ବିଧାନସଭା ସମ୍ମୁଖକୁ ଆସିବାକୁ ପଡ଼ିଲା, କ'ଣ ସମସ୍ୟା ରହିଛି କିନ୍ତୁ ରାଜରାସ୍ତାରେ ଆସିବାକୁ ପଡ଼ିଗଲା ଆପଣଙ୍କୁ?
ପ୍ରଥମ ସମସ୍ୟା ହେଲା ସରପଞ୍ଚମାନଙ୍କ ଯେଉଁ ମୌଳିକ ଅଧିକାର ଅଛି, ସେ ଅଧିକାରକୁ ରାଜ୍ୟ ସରକାର କ୍ଷୁଣ୍ଣ କରିଦେଇଛନ୍ତି, ଯାହାଫଳରେ କି ଆଜି ସମସ୍ତଙ୍କୁ ଓଡ଼ିଶାର 6998 ସରପଞ୍ଚ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସାର୍, 6000 ଯେଉଁ 98 ସରପଞ୍ଚ ଆଜି ଓହ୍ଲେଇଛନ୍ତି, ପ୍ରମୁଖ ଡିମାଣ୍ଡ ଆପଣଙ୍କର କ'ଣ ଥିଲା? ଆପଣଙ୍କୁ କାହିଁକି ଆସିବାକୁ ପଡ଼ିଲା ରାଜରାସ୍ତାକୁ?
ନିହାତି ଭାବେ ମୁଁ ତ ପ୍ରଥମରୁ କହିଲି, ଆମର ଯେଉଁ ମୌଳିକ ଅଧିକାର ଅଛି, ପଞ୍ଚାୟତ ରାଜ ଆଇନ ଅନୁଯାୟୀ ଯେ ଆମର କାର୍ଯ୍ୟପନ୍ଥା ଅଛି, ତାକୁ ଦିନକୁ ଦିନ ତାକୁ କ୍ଷୁଣ୍ଣ କରିବାରେ ଲାଗିଛନ୍ତି। ଯେହେତୁ ଏବେ ଆପଣମାନଙ୍କୁ କହିବି, ଏବେ ଅଳ୍ପ ଦିନେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ସିଧାସଳଖ ଭାବେ ସରପଞ୍ଚମାନଙ୍କୁ ବାଦ ଦିଆଯାଇ ପ୍ରୋଜେକ୍ଟ ତିଆରି କଲା। ଯେହେତୁ ଆମେ ଗ୍ରାସ ରୁଟ୍ରୁ ନିର୍ବାଚିତ ହୋଇକି ଆସିଛନ୍ତି, ଲୋକମାନଙ୍କ ମୌଳିକ ସମସ୍ୟା ଭଲ ଭାବରେ ଆମେ ଜଡ଼ିତ ଅଛୁ। ତାଙ୍କର କ'ଣ ସମସ୍ୟା ଅଛି, କେଉଁଠି ଅନୁଦାନ ଦେଲେ ଠିକ୍ରେ ଆବଶ୍ୟକତା ତାଙ୍କର ପୂରଣ ହୋଇପାରିବ, ତ ଗ୍ରାମସଭା ମାଧ୍ୟମରେ ସରପଞ୍ଚଙ୍କ ଉପସ୍ଥିତିରେ ଯଦି ପ୍ରୋଜେକ୍ଟ ଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ସାର୍, ଆପଣ ଗାଁ ଗହଳିରେ କ'ଣ କ'ଣ ସବୁ କାମ କରନ୍ତି, ଲୋକଙ୍କର ସମସ୍ୟା କ'ଣ କ'ଣ ବୁଝନ୍ତି?
ଆପଣମାନେ ଜାଣିଛନ୍ତି, ଆମର ରାଜ୍ୟ ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଗୁଡ଼ିକ ଯୋଜନାକୁ ଆମେ ସରପଞ୍ଚମାନେ ହିଁ କାର୍ଯ୍ୟକାରୀ କରନ୍ତି। ଯେହେତୁ ଜଣେ ଲୋକଙ୍କର ଆଜି ଯଦି ଦେହାନ୍ତ ହୋଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନା ପହଞ୍ଚାଇବାକୁ ପଡ଼େ। ପ୍ରତ୍ୟେକ କ୍ଷେତ୍ରରେ ସରପଞ୍ଚମାନଙ୍କର ଆବଶ୍ୟକତା ଅଛି। ସରପଞ୍ଚମାନଙ୍କର ଭୂମିକା ଆମ ରାଜ୍ୟରେ ବହୁତ ଅଧିକ।
15 ଦଫା ଦାବି ନେଇ ରାଜରାସ୍ତାକୁ ଆସିଲେ, କ'ଣ କ'ଣ 15 ଦଫା ଦାବି ଆପଣ ରଖିଥିଲେ?
ସେଥି ଭିତରେ ତ ପ୍ରଥମତଃ ଦେଖନ୍ତୁ, ଆମର ଯେଉଁ ମାସିକ ଭତ୍ତା ଅଛି 2350 ଟଙ୍କା, ଆପଣ ଯଦି ତାକୁ ହାରାହାରି ଆକଳନ କରିବେ ତାହେଲେ ପର ଡେ 80 ଟଙ୍କା ହେଉଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଖନ୍ତୁ, ଜଣେ ଦିନ ମଜୁରିଆକୁ 245 ଟଙ୍କା ପର ଡେ ଦେଉଛନ୍ତି। ସେଇ ହିସାବରେ ଯଦି ଆମେ ଆକଳନ କରିବା ତାହେଲେ କେତେ ଟଙ୍କା ହେଉଛି ଏମିତି। ଏବଂ ଆମର ଯେହେତୁ ଆମର ML ମାନେ, MP ମାନେ ପେନସନ୍ ପାଉଛନ୍ତି, ଆମର କାର୍ଯ୍ୟକାଳ ସରିଲା ପରେ ଆମର ଗୋଟେ ଦାବି ଥିଲା ଯେ ସମସ୍ତଙ୍କୁ ସେଠି ପେନସନ୍ରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ତୃତୀୟ ଦାବି ରହିଲା, ଯେହେତୁ ଆମର ସରପଞ୍ଚମାନଙ୍କୁ 4000 5000 ଲୋକ ନିର୍ବାଚିତ କରନ୍ତି, ମାତ୍ର 10-12 ଜଣ ୱାର୍ଡ଼ ମେମ୍ବର ତାଙ୍କୁ ଅନାସ୍ଥାରେ ବାହାର କରିଦେଉଛନ୍ତି। ଏ ଆଇନରେ ମଧ୍ୟ ସଂଶୋଧନ କରିବା ପାଇଁ ଇଏ ବି ମଧ୍ୟ ଏକ ଦାବି ଥିଲା। ଏମିତି ଅନେକ ଦାବି ଅଛି। ଯେହେତୁ ଆମେ ଆମର ଯେଉଁ ଆଇନଗତ ଦାବି ଅଛି, ତାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଉଛୁ।
ରାଜ୍ୟ ସରକାରଙ୍କ ସହ ଆଲୋଚନା ହେଇଗଲା?
ନାଇଁ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କେଉଁଠି ହେଇଛି? ଆଜି ତ ଆମେ ସର୍ବପ୍ରଥମେ ରାଲିରେ ବାହାରିଲୁ ଏବଂ ଆଜି ଆମେ ଆମର 15 ଦଫା ଦାବି ରାଜ୍ୟ ସରକାରଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଯାଇଛି। ତାପରେ ଆଲୋଚନା ହେବ, କ'ଣ ହେବ।
ଯଦି କିଛି କାର୍ଯ୍ୟକାରୀ ନ ହୁଏ, ଶେଷ ନିଷ୍ପତ୍ତି ଆପଣଙ୍କ ତ ସଂଘ ତରଫରୁ କ'ଣ ନିଆଯିବ?
ନିଶ୍ଚିତ ଭାବେ ରାଜ୍ୟ କମିଟି ଅଛନ୍ତି, ଯେହେତୁ ସମସ୍ତେ ବସି ଆଲୋଚନା କରିବେ, ଜିଲ୍ଲା ସଭାପତିମାନେ ଆଲୋଚନା କରିବେ। ବସିଲା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ।
ଦେଖନ୍ତୁ, ସରପଞ୍ଚ ସଂଘ ଆଜି ସେମାନେ ବିଧାନସଭା ସମ୍ମୁଖକୁ ଆସିଛନ୍ତି। ନିଜର 15 ଦଫା ଦାବି ନେଇ ସେମାନେ ରାଜ୍ୟ ସରକାରଙ୍କୁ ନିଜର ଅନୁମତି ଦେଇଛନ୍ତି। ତାଙ୍କର କମିଟି ଯାଇଛନ୍ତି ରାଜ୍ୟ ସରକାରଙ୍କୁ ଦେଖା କରିବା ପାଇଁ। ଆଗକୁ ରହିଛି ସେମାନଙ୍କର ସଫଳତା, ଯେଉଁ ସେମାନେ ଲକ୍ଷ୍ୟ ରଖିକିରି ଆସିଛନ୍ତି, ସେମାନଙ୍କ ସଫଳତା ହାସଲ କରିବା ପାଇଁ ସେମାନେ ନିଶ୍ଚିନ୍ତ ଆଗକୁ ଯଦି କାର୍ଯ୍ୟକାରୀ ନ ହେଲା, ଅହରାତ୍ର ଗଣଧାରଣାରେ ସେମାନେ ବସିବେ ବୋଲି କହୁଛନ୍ତି। ବିଧାନସଭା ସମ୍ମୁଖରୁ ଯୋଗେଶ କୁମାର ବେହେରାଙ୍କ ରିପୋର୍ଟ, ଡେଲି ନ୍ୟୁଜ୍ ଓଡ଼ିଆ।